ଏଇଟା ହେଉଛି ମହମ୍ମଦିଆ ପୂଜାର ପୂଜା କମିଟି, ମାନେ ଆମେ ଯେଉଁଠି ପୂଜା କରୁଥିଲୁ। ଆଜି ନବମୀ ପୂଜା ସରିଛି, କାଲିକି ଦଶମୀ ପୂଜା। ବର୍ତ୍ତମାନ ଟିକେ ବାହାରିଛୁ ବୁଲିବା ପାଇଁକା। ବୁଲିବା ପାଇଁ ମାନେ ଦେଖିବାକୁ ଦୁର୍ଗା ମେଢ଼ ଯିବା, ଦେଖିବା। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଦୁର୍ଗା। ବିଶ୍ୱାସ ସମସ୍ତେ ବହୁତ ଭଲରେ ଥିବେ। ତ ବର୍ତ୍ତମାନ ଆମେ ନନାଙ୍କର ମୋର ବାହାରିଲୁ, ଟିକେ ଯାଇ ବୁଲି ଆସିବୁ। ସେପଟେ ଗାଡ଼ି ରଖିଛନ୍ତି ସେମାନେ।
କୋଉଠି?
ସେଠି ରଖିଛନ୍ତି। କୋଉଠି ବାହାରିବେ?
ଆସୁନାହାନ୍ତି।
ଚାନ୍ଦିନୀ ଚୌକ ପୂଜା ପାଖରୁ ଯାଉଛୁ ହାଇକୋର୍ଟ ଦେଇକି ପୁଣି ଟିକେ ବୁଲାବୁଲି କରିବା ପାଇଁ। କାଲି ଆମେ ଦେଖିଥିଲେ ଏଇଠି ପତାକା ଥିଲା, କିନ୍ତୁ ଆଜି ନାହିଁ। ଚାଲ, ହାଇକୋର୍ଟ ଆଜି ନାହିଁ। କାଲି ଆପଣମାନେ ସମସ୍ତେ ଦେଖିଥିବେ ପତାକା ଥିଲା, କିନ୍ତୁ ଆଜି ପତାକାଟା ନାହିଁ, ଖାଲି ମୁଟା ଅଛି। ଆଉ କ'ଣ ପାଇଁ ଇଏ ତ ଯିବା। ଆସିଗଲା ଖାନନଗର ଗେଟ୍, ଖାନନଗର ଖପୁରିଆ ଶିଳ୍ପାଞ୍ଚଳ କମିଟି। ଏଇଟା ହେଲା ଆମର bus stand, Cuttack Netaji bus terminal. ମୁଁ ତ ଆସି ନାହିଁ, ଆଜି ପ୍ରଥମ ଏପଟେ। ମୁଁ ସେଦିନରେ ବି ଆସିନି। ଜବରଦସ୍ତ ହେଇଛି, ଦେଖିବା। ଆମେ ତ ଭିତରକୁ ଯାଇପାରିବୁନି, ଆଉ ଖାଲି ଏଇଠୁ ଭ୍ୟୁ ଦେଖେଇ ଦେଉଛି ଯାହା। ଅଲଗା ବେଳେ କେତେବେଳେ ଆସିଲେ ଭିତରକୁ ଯିବା ହେବ। ଆଉ ଆଚ୍ଛା, ବଢ଼ିଆ ହେଇଛି। ଆଉ ବସ୍ ଗୁଡ଼ା ସବୁ ଏପଟୁ ବାହାରୁଛି, ଏଇପଟୁ ବାହାରୁଛି। ଆଉ ଆମେ ଯିବା ସିଧା। ଏଇଟା ହେଲା ଖାନନଗର ଗେଟ୍, ଏଇପଟେ ସବୁ ବସ୍ ବାହାରୁଛି। ଚାଲ। ବାह, ଚମତ୍କାର। ଆରେ ଦୋକାନ ଫୋକାନ ବି ପଡ଼ିଛି। ହଁ, ଭିଡ଼ଟା ଟିକେ କଳନା କରିଥାନ୍ତୁ, ମାନେ କେଉଁ ରେଟ୍ରେ ଭିଡ଼ ହେଉଛି। ଆଉ ଆଖି ପଡ଼ୁନି ଟିକେ ଟିକେ ଏଇ ଯେଉଁ ଧୂଆଁ ପାଇଁକା, ମାନେ ଆଖି ପଡ଼ିଲାଣି ପୁରା, ମାନେ ଏମିତି ଧୂଆଁ। ପାଖାପାଖି 20 ମିନିଟ୍ ଖଣ୍ଡେ ହେଇଯିବ ଆମେ ଏଇ ଭିଡ଼ରେ ହିଁ ଚାଲିଛୁ। ହେଲେ ଆଖି ପୋଡ଼ା ହେଲାଣି, ଆଉ କିଛି ନୁହଁ, ଆଖି ପୋଡ଼ା ଆଉ ପେଟ୍ରୋଲ ବାସ୍ନା ବାସ୍। ମୀନାକ୍ଷୀ ମନ୍ଦିରର ଏଇଟା ହେଲା ତୋରଣ, ମଦୁରାଇ ମୀନାକ୍ଷୀ ମନ୍ଦିର ସଦୃଶ ତୋରଣ। ଖାନନଗର ଦୁର୍ଗା ମା, ଜବରଦସ୍ତ ମୂର୍ତ୍ତିକୁ ସୁନା ମୁକୁଟ, ଓ ପୁରା ଜବରଦସ୍ତ। ଦେଖନ୍ତୁ ଏଇଠି ସରିଲା, ଆମେ ଆସି ମିଶିଗଲୁ ଏପଟେ କେଉଁଠି ଲିଙ୍କ ରୋଡ଼ରେ ହେଇଗଲୁ, ପହଞ୍ଚିଲୁ। ତ ଯାଉ ଟିକେ ଖୁସି ଲାଗୁଛି, ବସ୍ ଫସ୍ ଟିକେ ଟିକେ ଚାଲିଲାଣି, ମାନେ ଯଦିଓ ସବୁତକ ଚାଲିନି, ଚାଲିଲା ଭଳିଆ ଲାଗୁନି, କିନ୍ତୁ ବସ୍ ଚାଲିଲାଣି। ଆଉ ବର୍ତ୍ତମାନ ଚିନ୍ତାର ବିଷୟ, ଆମେ କୁଆଡ଼େ ଯିବୁ, ଆଉ କେଉଁ ମେଢ଼ ରହିଲା, କେଉଁଠି ରହିଲା, ଆଉ ଦେଖିବା ଯିବା ଚାଲ। ଆମେ ଜାଣିନୁ, କିନ୍ତୁ ପଳେଇ ଆସିଲୁ। ଗୋଟେ ମେଢ଼ ଦେଖିଲୁ, ଛତ୍ର ବଜାର ଲେଖା ହେଇଥିଲା, ଭାବୁଛି ଛତ୍ର ବଜାର ବୋଲି। ଯିବା। ମହତାବ ରୋଡ଼, ମହତାବ ରୋଡ଼ କଟକ ଲେଖା ହେଇଛି ତ ଦେଖିବା ଆଉ ଆଗରେ କ'ଣ ଅଛି। ଏଇ ଯେଉଁ ଝୁଲୁଛି ସବୁ ପୁରା କଷ ଦେଖାଯାଉଛି। ଛତ୍ର ବଜାର ଦୁର୍ଗା ପୂଜା କମିଟି ବଢ଼ିଆ ହେଇଛନ୍ତି ମା। ଓ ଏ ସବୁ ତ ଏକା ଦେଖାଯାଉଛନ୍ତି, ଆଉ ସବୁ ଠାକୁରାଣୀ ଏକା। ଚାଲ ଆଉ ଯିବା। ପ୍ରୋଗ୍ରାମ ବି ଚାଲିଛି ଏଇଠି।
କହିଦେଉଛି, ଏଠି ଆମର ଯେଉଁ ଓଡ଼ିଶାର ସମସ୍ତଙ୍କର ମାନେ ପ୍ରିୟ ହ୍ୟୁମାନ ସାଗର ଆସିଛନ୍ତି, ତେଣୁ ଏଠି ଟିକେ ଭିଡ଼ଟା ଅଧିକ ହେଇଛି। ତ ଆମେ ଆଗ ଦୁର୍ଗା ଦେଖି ଆସିବା। ଇଚ୍ଛା ନଥାଇକି ମଧ୍ୟ ଆମକୁ ଫେରିବା ପାଇଁ ପଡ଼ିଲା, କାରଣ ଏଇ ଜାଗା ମାନେ ମୋତେ ପ୍ରାୟ ଟିକେ ମେଲୋଡ଼ି ଭଲ ଲାଗେ। ମାନେ ସିଏ ଭଜନ ସନ୍ଧ୍ୟା ହେଉ କିମ୍ବା ମେଲୋଡ଼ି ହେଉ, ଗୀତ ଫୀତ କାର୍ଯ୍ୟକ୍ରମ ଟିକେ ଭଲ ଲାଗେ। ଆଉ ଲାଷ୍ଟକୁ ଫେରିଲୁ, କାରଣ ଡେରି ବି ହେଲାଣି। ରାସ୍ତାଘାଟ ବି ବିଶେଷ ଜଣା ନାହିଁ, ଯଦି ମ୍ୟାପ୍ ଅଛି କି ସବୁଆଡ଼େ ଲାଇଟ୍ ଫାଇଟ୍ ଜଳୁଛି, ଏତେ ବି ସୁନସାନ ନାହିଁ, କିନ୍ତୁ ହେଲେ ବି ଜଲ୍ଦି ପହଞ୍ଚିବାକୁ ପଡ଼ିବ, କାଲି ସକାଳେ ବି କାମ ଅଛି। ତ ଏବେ ଯାଉଛି, ଫେରୁଛି। ଆଉ ବାଟରେ ଯଦି କେଉଁ ମେଢ଼ କଭର୍ କରି ହେଲା ଦେଖେଇବି। ତ ଏବେ ବୁଲିବାଲିକି ପୁଣି ଆସିକି ଯେଉଁଠି ଥିଲୁ, କାଲି ଆସିଥିଲୁ, ସେଇଠି ଆସି ପହଞ୍ଚିଗଲୁ। ଏଠୁ ପୁଣି ବୁଲାବୁଲି କରିକି ଟିକେ ପଳେଇବା। ଆଉ ରାତି ବି ହେଇଗଲାଣି ଅଧିକ। କାଲି ଏଇ ଟାଇମ୍ରେ ଆସିଥିଲେ 11:30, 11:35। ଆଜି ଦେଖ ପୁରା ପରଫେକ୍ଟ ସେଇ ଟାଇମ୍ରେ ସେଇ ଜାଗାରେ। ଯେ ଭ୍ଲଗ୍ ଦେଖିଥିବେ ଜାଣିଥିବେ, କାଲି ଏଇ ଟାଇମ୍ରେ ଆମେ ଏଇଠି ଥିଲୁ। ଏଇଟା ହେଉଛି ଆମର ରାଣୀହାଟ। ଏପଟେ ଆମେ କାଲି ବି ଯାଇଥିଲୁ। ଏଇ ଦୁର୍ଗା ପୂଜା ମଣ୍ଡପ ବି ଆପଣମାନଙ୍କୁ ଦେଖେଇଥିଲି, ପୁରା ଜବରଦସ୍ତ ମଣ୍ଡପ, ସୁନ୍ଦର ହେଇଛି। ଭିଡ଼ ତ କମିବନି ଜମା, ଆଉ ଭିଡ଼ ଏମିତି ଥିବ ଲାଗିକି। ଆଜି ଗୋଟେ ମନ ଖୁସି ହେଇଗଲା, କିନ୍ତୁ ସାଢ଼େ ଯେଉଁ ମେଲୋଡ଼ିଟା ଦେଖି ଗଲେ ନୁହଁ, ରାଣୀହାଟ ଦୁର୍ଗା ପୂଜା କମିଟି। ଯିବା।
ଆଉ ବିଶେଷ କରିକି ଏଇ ଯେଉଁ ପୂଜା ଟାଇମ୍ରେ ସମସ୍ତଙ୍କ ହାତରେ, ଯେଉଁମାନେ ବୁଲୁଥିବେ ସମସ୍ତଙ୍କ ହାତରେ ମୋବାଇଲଟା ଥିବ, ସମସ୍ତଙ୍କ ହାତରେ ଫଟୋ ଉଠୁଥିବ, ମାନେ ଭିଡ଼ିଓ ଚାଲିଥିବ, ଇଏ ଚାଲିଥିବ। ଏମିତି ଗୋଟେ ଦଶହରା ଟାଇମ୍ରେ କଟକରେ ବୁଲିଲେ ଗୋଟେ ମସ୍ତ ଲାଗିବ, ନୁହଁ? ତାଙ୍କ ପାଖରେ ଦେଖନ୍ତୁ, ଖାଲି ଧୂଆଁ ଉଠୁଛି, ନଡ଼ିଆ ଭର୍ତ୍ତି ହେଇଛି, ଭର୍ତ୍ତି ହେଇଛି ନଡ଼ିଆ। ପୂର୍ଣ୍ଣାହୁତି ଚାଲିଛି, ଏରିଆ ଧୂଆଁ ହେଇଗଲାଣି ଏକାଥରେ। ପୂର୍ଣ୍ଣାହୁତି ଏମିତି ଦିଆହେଇଛି ନଡ଼ିଆ। ଭିଡ଼ ତ ପ୍ରବଳ। ଏବେ ଆସି ପହଞ୍ଚିଲେ ଆମରି ମଣ୍ଡପ ପାଖରେ, ଆମେ ଯେଉଁଠି ପୂଜା କରୁଛୁ। ଦେଖନ୍ତୁ କେମିତି ଭିଡ଼। ଆମେ ଗାଡ଼ି ରଖିବା ପାଇଁ ଟିକେ ଆଗକୁ ଯିବୁ। ସେପଟେ ଗାଡ଼ି ରଖିଦେଇଛି। ଆଉ କେଉଁଠି ସେ ଆଗରେ ରଖିବା ଗାଡ଼ି? ଚାଲ, ଏଇଠି ଯଦି ଡାହାଣକୁ ପୁରେଇ ଦେବ, ପୁରେଇ ଦିଅ। ନା, ନାହିଁ ଜାଗା। ତ ବର୍ତ୍ତମାନ ତ ଆସି ପହଞ୍ଚିଲୁ, କିନ୍ତୁ ଏ ଯେଉଁ ଗାଡ଼ି ଏତେ ଜାମ୍ ଭିତରେ ଖାଲି ନା ଛାତି ମାନେ କେମିତି ଗୋଟେ ହେଇଯାଉଛି, ମାନେ ମୁଣ୍ଡ ଫୁଣ୍ଡ ବୁଲେଇଲା ଭଳିଆ ଯାଉଛି। ତ ଏଇଠି ବ୍ଲଗ୍ଟି ସାରୁଛି। ସମସ୍ତେ ଭଲ ରୁହନ୍ତୁ। ଜୟ ଜଗନ୍ନାଥ, ନମସ୍କାର।